ଆଜି ମାନିଆରୁ ମାଡାମ କ୍ୟୁରି ପ୍ରସଙ୍ଗରୁ ଆମେ ଦୁଇଟା ଆମେ ଗ ଆଉ ଘ ଆମେ ଆଜି ଜାଣିବା। ତ ଏଠି କହିଛି ଆମେ ସରଳ ସରଳ ଭାଷାରେ ଏଇଟା ଆମେ ପ୍ରକାଶ କରିବା ବା କହିବା ବା ଲେଖିବା, ବୁଝିହେଲା? ତ ଏଇଠି ଦେଖ, ବିଜ୍ଞାନ ଥିଲା ତାଙ୍କର ପ୍ରାଣ ଆଉ ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ଏଥିରେ ତୁମେ ବୁଝିପାରୁଛ ଛୁଆ, ବିଜ୍ଞାନ ଥିଲା ତାର ପ୍ରାଣ। ପ୍ରାଣ ମାନେ କ'ଣ? ଜୀବନ। ତାର ବିଜ୍ଞାନ ଥିଲା ତାର ଜୀବନ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ। ଯେଉଁଠି ଆମେ ଲକ୍ଷ୍ୟ କରିଛୁ, ଆମେ ଯେଉଁ ଜାଗାରେ, ସେଇଟା ହେଲା ଲକ୍ଷ୍ୟ। ଆଉ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ସେଇ ଜୀବନର ତାର ବ୍ରତ। ବ୍ରତ ମାନେ କ'ଣ? ସେଟା ତପସ୍ୟା କହିବା ଆମେ, ତପସ୍ୟା। ବ୍ରତ ମାନେ ତପସ୍ୟା, ବୁଝିପାରିଲ? ସେ ତପସ୍ୟା କରୁଥିଲା। ତ ସେଇ ବିଷୟରେ ମୁଁ ଟିକେ ଏଠି ମୁଁ ଲେଖି ଦେଇଛି, ତୁମେ ଜାଣିପାରିବ। ଉତ୍ତରରେ ହେଉଛି, ମାନିଆ ଜଣେ ଅସାଧାରଣ ମଣିଷ। ସେ କୌଣସି କାବ୍ୟ କବିତା ଥରେ ବା ଦୁଇଥର ପଢ଼ିଦେଲେ ନିର୍ଭୁଲ ଭାବରେ ସେ କହିପାରନ୍ତି ବା ଆବୃତ୍ତି କରିପାରନ୍ତି। ସେ ବିଭିନ୍ନ ଦୁଃଖ ଦାରିଦ୍ର୍ୟ ସହିତ ଲଢ଼ିଛନ୍ତି ଏବଂ ବାସ୍ତବରେ ବିଜୟ ଲାଭ ମଧ୍ୟ କରିଛନ୍ତି। ସିଏ ସର୍ବନ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ପ୍ରଥମ ହୋଇ ବା ପ୍ରଥମ ଶ୍ରେଣୀରେ ପାସ୍ କରି କରି MSc pass କଲେ। ଶେଷରେ ମାନିଆ ଗବେଷଣା କାମରେ ଅଧିକ ସମୟ ବିତାଉଥିଲେ ବା କଟାଉଥିଲେ। ତେଣୁ ବିଜ୍ଞାନ ଥିଲା ତାଙ୍କର ଗୋଟେ ପ୍ରାଣ ବା ଜୀବନ, ଆଉ ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ। ଆଉ ଅଧିକରୁ ଅଧିକ ଜାଣିବା ତାର, ଆହୁରି ଅଧିକ, ଆଜି ଏତିକି ଜାଣିଲି, ପୁଣି ଆହୁରି ଆହୁରି ବେଶୀ ଜାଣିବି, ସେ ଅନୁସାରେ ତାର ଜ୍ଞାନ ଆହରଣ ବା ଜ୍ଞାନ ଆଣିବାର ଥିଲା ତାର ଜୀବନର ବ୍ରତ, ଗୋଟେ ତପସ୍ୟା ଥିଲା ତାର, ବୁଝିହେଲା? ସେ ଘରେ ହେଲା ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଏଠି ଉତ୍ତରରେ କୁହାଯାଉଛି, ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅର୍ଥାତ୍ ମାନିଆ ବା ମାଡାମ କ୍ୟୁରି ଏକ ଅସାଧାରଣ ମଣିଷ ଥିଲେ। ସେ ନିଜର ମନୋବଳ, ଏକାଗ୍ରତା ଏବଂ ତପସ୍ୟା ଦ୍ୱାରା ପୃଥିବୀ ସାରା ଚହଳ ପକାଇ ଦୁହେଁ ଆବିଷ୍କାର କଲେ ରେଡ଼ିୟମ। ସେମାନେ ରେଡ଼ିୟମ ଆବିଷ୍କାର କଲେ। ରେଡ଼ିୟମ ଏପରି ଏକ ଜିନିଷ ଯାହା ଫଳରେ ରାତିରେ ଦେଖିଲେ ଚିକ୍ ଚିକ୍ କରେ। ଏହାର ରଙ୍ଗ ଈଷତ୍ ସବୁଜ ପଦାର୍ଥ। ଯେଉଁ ରେଡ଼ିୟମ ଆବିଷ୍କାର କଲେ ବା ରେଡ଼ିୟମ ଯୋଗେ ତାର ଜୀବନ ଗଲା, ସେହି ରେଡ଼ିୟମ ଆଜି ଦେଶବାସୀ ବା ପୃଥିବୀର ଲୋକ, କୋଟି କୋଟି ଲୋକଙ୍କ ପାଇଁ ସେଇ ଅଲିଭା ଆଲୋକ ତାର ଦେଇଗଲେ ବା ରହିଲା, ବୁଝିହେଲା? ଆଲୋକ ଦେଇଗଲେ ସେମାନେ, ବୁଝିପାରିଲ? ଆଜି ଏତିକି ପଢ଼ିବା, ପୁଣି ଆହୁରି 4 ନମ୍ବର ଆସନ୍ତାକାଲି ଆମେ ଦେଖିବା।